କଲେଜ ବାହାନାରେ ଆସୁଛନ୍ତି, ଏଠି ବସୁଛନ୍ତି। ସେ ତ ଓୟୋ ନୁହେଁ, ହାବନ ହାଉସ୍। ନା, ମୁଁ କେବେ ଯାଇନି। ଓୟୋ କ'ଣ, ଓୟୋର ମାନେ ବି I don't know. ଓୟୋର ମାନେ ବି I don't know. ଏଠି ଲାଇଟ୍ ନ ଲାଗିଲା ଭଳିଆ ମୋତେ ଲାଗୁଛି। ଏଠି କେଉଁଠି ଲାଇଟ୍ ଅଛି? ଆପଣମାନେ ତ ଅଛନ୍ତି, ଆପଣଙ୍କ ଲାଇଟ୍ ଯାହା ପଡ଼ୁଛି। କିନ୍ତୁ ଏଟା ହେଉଛି, ଆକୁ କ'ଣ କୁହାଯାଏ, ଓପନ୍ ହାର୍ଟ ସର୍ଜରୀ। ଆକୁ କ'ଣ କୁହାଯାଏ, ଓପନ୍ ହାର୍ଟ ସର୍ଜରୀ। ୱାଇଫ୍ ହେଉଛି ଗୋଟେ ସୋରୁମ୍ର ଜିନିଷ, ତାକୁ ଘରେ ରଖ, ଏନ୍ଜୟ କର। ବର୍ତ୍ତମାନ ଏଇ ପାର୍କର ଯେଉଁ ଦୃଶ୍ୟ ମୁଁ ଲକ୍ଷ୍ୟ କରେ, ମୁଁ ଏସବୁ ଜିନିଷକୁ ଭଲ ପାଏ, ଦେଖେ, ଅବଜର୍ଭ କରେ। ଯୁବପିଢ଼ି ସାଙ୍ଗରେ ବି ବୁଢ଼ା ପିଢ଼ି ବି ଅଛନ୍ତି। ଦେଖନ୍ତୁ, ବୟସ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମକୁ ସେଗୁଡ଼ା ଆଖିରେ ଯାଉନାହିଁ, କିନ୍ତୁ ତଥାପି ଆମେ ଦେଖୁଛୁ। ନୂଆ ବର୍ଷ ତ ପ୍ରତିବର୍ଷ ଭଳି ପାଳନ ହେଉଛି, ହେବ, ସେଇଟା ଏକ ତ ବଡ଼ କଥା ନୁହେଁ। ବର୍ତ୍ତମାନ ଯେଉଁ ନୂଆ ଆମର ନୂଆ ଓଡ଼ିଆ ଅସ୍ମିତା ଉପରେ ଆସିଛି, ଆମର ଏଇ ପିଲାମାନେ ଓଡ଼ିଆ ଅସ୍ମିତାକୁ କେମିତି ତା'ର କାର୍ଯ୍ୟକାରୀ କରୁଛନ୍ତି, ସେଇଟା ଦେଖିବାର କଥା। ଆପଣମାନେ ଦେଖିବେ, ମୁଁ କାହିଁ ଲାଗୁନି ଓଡ଼ିଆ ଅସ୍ମିତା ଦ୍ୱାରା ପ୍ରଭାବିତ ହେଲା ଭଳିଆ ମୋତେ କିଛି, ଓଡ଼ିଆ ଅସ୍ମିତା ଉପରେ ପ୍ରଭାବ ପଡ଼ିଲା ଭଳିଆ ମୋତେ କିଛି ଦେଖା ହେଉନି। ଆମେ ତ ଏଇ ପାର୍କରେ ବସିଛନ୍ତି, ଯାହା ଦେଖୁଛନ୍ତି ସନ୍ଧ୍ୟାକାଳୀନ ଦୃଶ୍ୟ, ଇଏ କାହିଁ ଶୁଭଙ୍କର ଭଳିଆ ମୋତେ ଜଣାପଡ଼ୁନି।
ଆଚ୍ଛା, ଆପଣ ଏଠି କେତେ ସମୟ ହେଲାଣି ବସିଛନ୍ତି?
ମୁଁ ଏଇ 20 ମିନିଟ୍ ଖଣ୍ଡ ହେବ ବସିଛି ଏଠି।
କ'ଣ ପାର୍କରେ ଦେଖୁଛନ୍ତି? ଅସ୍ମିତା, ଓଡ଼ିଆ ଅସ୍ମିତା କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବୟସ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମକୁ ସେଗୁଡ଼ା ଆଖିରେ ଯାଉନାହିଁ, କିନ୍ତୁ ତଥାପି ଆମେ ଦେଖୁଛୁ ଆଉ ବସୁଛୁ। ଆଉ କ'ଣ କରିବା, ବୁଢ଼ା ଲୋକ।
କ'ଣଟା ଆପଣଙ୍କୁ ଖରାପ ଲାଗୁଛି? କ'ଣ କୋଉ ଦୃଶ୍ୟ?
ନାଇଁ, ଖରାପ ଏଇ ସଂସ୍କୃତି ଆମର ପଶ୍ଚିମବଙ୍ଗରେ ଥିଲା, ଓଡ଼ିଶାରେ ଏଇଭଳିଆ ପ୍ରଭାବ ଯେଉଁ ପଡ଼ିଲାଣି, ମୁଁ ଯାହା ଚାରିକଡ଼ ଚତୁଃପାର୍ଶ୍ୱ ଦୃଶ୍ୟ ଦେଖୁଛି, ଏଇଟା ଓଡ଼ିଶାରେ ବ୍ୟାପିଗଲାଣି ଏ ବ୍ୟାଧିଟା।
ଏଇ ଯୋଉ ବ୍ୟାଧିର ନାଁଟି ପ୍ରେମ କି?
ନାଇଁ, ଆକୁ ପ୍ରେମ କୁହାଯାଇପାରେ ନା। ପ୍ରେମ ତ ଚାରି କାନ୍ଥ ଭିତରେ କରାଯାଏ, କିନ୍ତୁ ଏଟା ହେଉଛି, ଆକୁ କ'ଣ କୁହାଯାଏ, ଓପନ୍ ହାର୍ଟ ସର୍ଜରୀ। ବହୁତ କପୁଲ ବି ଆସୁଛନ୍ତି। ଆରେ, ତୁମେ ଚାରି କାନ୍ଥ ଭିତରେ ରହିକି ଏସବୁ କାମ କର, ଏଠି ବାହାରେ ବସି ଏଗୁଡ଼ା ମୋତେ କାହିଁକି ଭଲ ଲାଗୁନି।
ପ୍ରେମ ଚାରି କାନ୍ଥ କ୍ରସ୍ କରିଯାଉଛି କାହିଁକି?
ସେଥିପାଇଁ ଯୁବପିଢ଼ି ଆଜିକାଲି ବାହାରେ କରିବା ପାଇଁ ସମସ୍ତେ ଭଲ ପାଉଛନ୍ତି।
ଲାଇକ୍ କୁକୁର।
ହଁ, ଜଷ୍ଟ ଲାଇକ୍ ଡଗ୍ ତାଙ୍କୁ କୁହାଯାଇପାରିବ। କିନ୍ତୁ ଏଗୁଡ଼ା କେମିତି ଭଲ ଲାଗୁଛି? ୱାଇଫ୍ ହେଉଛି ଗୋଟେ ସୋରୁମ୍ର ଜିନିଷ, ତାକୁ ଘରେ ରଖ, ଏନ୍ଜୟ କର। ଏ ସବୁ ପାର୍କ ଫାର୍କରେ ଆଣିକି କାହିଁକି ତାଙ୍କୁ ଗଡ଼ଉଛ?
ପାର୍କରେ ଯୋଉ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, କିଛିଟା ଜାଗାରେ ଦେଖାଯାଉଛି ଆଉ କାହାର ସ୍ତ୍ରୀ କି ଆଉ କାହାର ସ୍ୱାମୀ ଆସୁଛନ୍ତି।
ଆଜ୍ଞା। ହଁ, ହେଇଥାଇପାରେ, ମେ ବି, ମୁଁ ତ I am not sure, ହେଇଥାଇପାରେ, କିନ୍ତୁ
ଏଇଟା ଗୋଟେ ଓଡ଼ିଶା ପରିକା ଜାଗା ପାଇଁ କେତେ ଶୁଭ?
ନା, ଏଇଟା ଓଡ଼ିଶାରେ ଏଇ କଲଚର୍ ତ ମୁଁ ବୋଧେ, ମୁଁ ତ ଭୁବନେଶ୍ୱର ସହିତ ଆଗରୁ ଜଡ଼ିତ, ଆଉ 20-30 ବର୍ଷ ହେଲା ବାହାରେ ରହୁଛି, ଏପଟକୁ ପଳେଇ ଆସିଲି, ଆଜି ଦେଖିଲି, ମାନେ ଇଏ ତ ଆଉ ଆଗ ଭୁବନେଶ୍ୱର ନାହିଁ।
ଇଏ ପୁରା ଫରେନ୍ ଭୁବନେଶ୍ୱର।
ନାଇଁ, ଇଏ ତ ଫରେନ୍ କ'ଣ, ଇଏ ବାଙ୍ଗାଲୋରରୁ କାଟିଦେବ, ବାଙ୍ଗାଲୋରରୁ କାଟିଦେବ ଆଉ କିଛି ଦିନ ପରେ, ଆପଣ ଲକ୍ଷ୍ୟ କରନ୍ତୁ।
ଯେ ଏଇଟା କ'ଣ ଖରାପ କଥା?
ନା, ମେ ବି କାହା ପାଇଁ ଖରାପ ନ ହେଇଥାଇପାରେ, କିନ୍ତୁ କିଛି ସାଂସ୍କୃତିକ ଲୋକ ବି ଅଛନ୍ତି, ତାଙ୍କୁ ଧ୍ୟାନ ଦେବା ଦରକାର। ବୟସ୍କ ଲୋକ ଅଛନ୍ତି, ତାଙ୍କ ଦୃଷ୍ଟିକୋଣକୁ ବିଚାରକୁ ନେବା ଦରକାର।
ଆଚ୍ଛା, ଆପଣଙ୍କୁ ଲାଗୁଛି ପାର୍କରେ ଟିକେ ଲାଇଟ୍ର ଅଭାବ ରହୁଛି, ଯୋଉଥିପାଇଁ ପ୍ରେମଟା ବଢି
ଏଠି ତ ଲାଇଟ୍ ନ ଲାଗିଲା ଭଳିଆ ମୋତେ ଲାଗୁଛି। ଏଠି ଲାଇଟ୍ ନ ଲାଗିଲା ଭଳିଆ ମୋତେ ଲାଗୁଛି। ଏଠି କେଉଁଠି ଲାଇଟ୍ ଅଛି? ଆପଣମାନେ ତ ଅଛନ୍ତି, ଆପଣଙ୍କ ଲାଇଟ୍ ଯାହା ପଡ଼ୁଛି ଆମ ମୁହଁରେ, ତ ବାହାର ଲାଇଟ୍ ଗୋଟେ ପଡ଼ୁନି।
ଯେ ଆପଣଙ୍କୁ
ସେଥିପାଇଁ ଏହାର ସୁଯୋଗ ନେଇକି ଯୁବପିଢ଼ି ମସଗୁଲ ହେଉଛନ୍ତି।
ନା, ଯୁବପିଢ଼ି ସାଙ୍ଗରେ ବି ବୁଢ଼ା ପିଢ଼ି ବି ଅଛନ୍ତି। ମୁଁ ଦେଖୁଛି ବୁଢ଼ା ପିଢ଼ି ବି ବହୁତ ଅଛନ୍ତି। ମୋ ପଛକାନି ବି ଆପଣ ଲକ୍ଷ୍ୟ କରନ୍ତୁ, ବୁଢ଼ା ପିଢ଼ି ବି ବଇଛନ୍ତି।
ଯେ ବୁଢ଼ା ପିଢ଼ି ମାନଙ୍କର ପ୍ରେମଟି ଯୁବତୀ ପିଢ଼ିଙ୍କ ସହିତ
ହଁ। ହୁଏତ ସେମାନଙ୍କର ସେମାନେ ପାରିବାରିକ ସମ୍ପର୍କ ନାହିଁ, ଏମାନେ ଯାହା ମୁଁ ଭାବୁଛି ମିସୟୁଜ୍ ହେଉଛି ଟିକେ। ହଁ, ଏ ପାରିବାରିକ ସମ୍ପର୍କ ଏଇଗୁଡ଼ାକୁ ଟିକେ ଯାଞ୍ଚ କଲେ ଭଲ ହୁଅନ୍ତା ଆଉ।
ଏଇ ଦେଖାଯାଉଛି, ଅନେକ ଥର ଦେଖାଯାଉଛି କି ଓୟୋ ରୁମ୍ରୁ ସୁଇସାଇଡ୍ କରିକି ଅନେକ ଲୋକ ବାହାରୁଛନ୍ତି।
ହଁ। ନାଇଁ, ଓୟୋ ତ ହେଉଛି, ଜଣେ କହିଲା ପରି ଆମର ଗୋଟେ ପ୍ରାଙ୍କ ଭିଡ଼ିଓ ମୁଁ ଦେଖୁଥିଲି, ସେ ତ ଓୟୋ ନୁହେଁ, ହାବନ ହାଉସ୍, ହାବନ ସେଣ୍ଟର ତାକୁ କହୁଛନ୍ତି କ'ଣ, ମାନେ हवस मिटाने के लिए लोग जाते हैं उधर। मैं तो कभी ओयो गया नहीं, इसका बारे में पता नहीं मेरे को। भुवनेश्वर में।
ଆପଣ ମାନୁଛନ୍ତି କି ଆପଣ ଓୟୋ ଯାଇନାହାନ୍ତି?
ନା, ମୁଁ କେବେ ଯାଇନି। ଓୟୋ କ'ଣ, ଓୟୋର ମାନେ ବି I don't know what is OYO ମାନେ। ହଁ।
ଆପଣ ଯୋଉ ଏବେକାର ଯୁବପିଢ଼ିକି କ'ଣ କହିବେ?
ଯୁବପିଢ଼ି ଟିକେ ସୁଧୁରି ଯାଆନ୍ତୁ, ଏଗୁଡ଼ାକୁ କାହିଁକି, ନିଜ ପରିବାରକୁ ଦେଖନ୍ତୁ। ବର୍ତ୍ତମାନ ସମୟ ବଦଳିବାରେ ଲାଗିଲାଣି, ସରକାର ବି ବଦଳିଗଲେଣି।
ଆଚ୍ଛା, ଗୋଟେ କଥା ପଚାରିବି।
ଆଜ୍ଞା।
ମାଇଣ୍ଡ କରିବେ?
ହଁ, ନାଇଁ, କୁହନ୍ତୁ।
ଆପଣ ଯେତେବେଳେ ଏଇ ବୟସରେ ଥିଲେ, ଆପଣଙ୍କ ବେଳେ କ'ଣ ଏମିତି କିଛି ଭୁଲ କାମ ହଉନଥିଲା?
ହଁ। ନାଇଁ, ଶୁଣନ୍ତୁ, ଲଭ୍ କରିବା ପାଇଁ କାହାରିକି ମନା ନାହିଁ। ଲଭ୍ ଗୋଟିଏ ହେଉଛି ସୁନ୍ଦର ଜିନିଷ, ତାର ସଂଯମତା ରଖିବା ଉଚିତ। କିଛି ଦିନ ପୂର୍ବେ ଚିଠି ମାଧ୍ୟମରେ ତାର ଯେଉଁ ମାଧୁର୍ଯ୍ୟ ଥିଲା, ବର୍ତ୍ତମାନ ଅଛି? ଆପଣ କୁହନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ଆଜିକାଲି ଅଶ୍ଳୀଳ ମେସେଜ୍ ଆସିପାରିବ, ଅଶ୍ଳୀଳ ଜିନିଷ ଆପଣ ଦେଖାଇ ପାରିବେ, କେଉଁଠି ଆପଣ ଅଛନ୍ତି, ଏଇ ଜାଗାକୁ ପଳେଇ ଆସୁଛନ୍ତି। କିନ୍ତୁ ଆଗେ ସେମିତି ନଥିଲା। ଆପଣ ଗୋଟେ ଚିଠି ପହଞ୍ଚିବା ପାଇଁ ହେଲେ ଆପଣଙ୍କ ପ୍ରେମିକା ପାଖରେ 8 ଦିନ ଲାଗୁଥିଲା। ସେ ଚିଠିଟାକୁ ଆଉ ନେକ୍ସଟ ଚିଠି ଆଇଲା ପର୍ଯ୍ୟନ୍ତ ସେଇ ଚିଠିଟାକୁ ପଢ଼ୁଥିଲା 8 ଦିନ। ବର୍ତ୍ତମାନ ସେ ପ୍ରେମ ନାହିଁ।
ନାଇଁ, ସେମିତି ଟାଇମ୍ ୱେଷ୍ଟ ହଉନଥିଲା?
ଟାଇମ୍ ୱେଷ୍ଟ ନାହିଁ। ବର୍ତ୍ତମାନ ତ ତାଠୁ ଅଧିକା ଟାଇମ୍ ୱେଷ୍ଟ କରୁଛନ୍ତି। କଲେଜ ବାହାନାରେ ଆସୁଛନ୍ତି, ଏଠି ବସୁଛନ୍ତି, ପାଠ ନାହିଁ, କିଛି ନାହିଁ, ତାଠୁ ଅଧିକା ଟାଇମ୍ ଏଠି ୱେଷ୍ଟ ହେଉଛି।
ଆପଣ ତାଙ୍କ ପାଖକୁ ଯାଉଛି, ହୁଏତ ସେମାନେ ବହି ପଢୁଥିବେ।
ନା, ବହି ପଢ଼ୁନାହାନ୍ତି, ସେ ଅଲଗା କିତାବ ପଢ଼ୁଛନ୍ତି। ମୁଁ ଦେଖୁଛି ଏଇ ବର୍ତ୍ତମାନ ଏଇ ପାର୍କର ଯେଉଁ ଦୃଶ୍ୟ ମୁଁ ଲକ୍ଷ୍ୟ କରେ, ମୁଁ ଏସବୁ ଜିନିଷକୁ ଭଲ ପାଏ, ଦେଖେ, ଅବଜର୍ଭ କରେ, କିନ୍ତୁ ମୋର ତା ସହିତ କିଛି ଓପର କମେଣ୍ଟସ୍ କରିବା ଏତେ ଠିକ୍ ନୁହେଁ। ଅଲଗା ଲୋକମାନେ ଅଛନ୍ତି, ବିଗିଡ଼ିବେ।
ଓକେ।
ହଁ, ଧନ୍ୟବାଦ।